ପରିତ୍ୟକ୍ତ_କୂଅରେ_ଖସି_ପଡ଼ିଲା_ଦନ୍ତା। କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ଜାମପଡ଼ା ଗାଁ ନିକଟରେ ଅଘଟଣ ଘଟିଛି। ଦନ୍ତା ହାତୀଟି ଗତ ରାତିରୁ କୂଅରେ ପଡ଼ିଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ବନ ବିଭାଗର ଅଧିକାରୀ ପହଞ୍ଚିଥିଲେ ମଧ୍ୟ ହାତୀଟିକୁ ଉଦ୍ଧାର କରାଯାଇ ପାରିନାହିଁ। ଗତ ମାସ 30 ତାରିଖରେ ମଧ୍ୟ ଠିକ୍ ଏହିଭଳି ଭାବରେ କେସିଙ୍ଗା ରେଞ୍ଜ ସଉରା ପଦରରେ ଏକ ହାତୀ ପଡ଼ିଯାଇଥିଲା। ତାକୁ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲା। କିନ୍ତୁ ଏ ହେଉଛି ଦୃଶ୍ୟ, ଆପଣମାନେ ଦେଖୁଛନ୍ତି ଘଟଣାସ୍ଥଳ ଦୃଶ୍ୟ, ହାତୀଟି କିପରି ପଡ଼ିଯାଇଛି ଏବଂ ଏପର୍ଯ୍ୟନ୍ତ ହେଲାଣି ହାତୀଟି ଉଦ୍ଧାର ହୋଇପାରିନାହିଁ। ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ ହାତୀଟିକୁ ଉଦ୍ଧାର କରିପାରୁନାହାନ୍ତି। ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ହାତୀକୁ ଉଦ୍ଧାର କରାଗଲାଣି କି?
ସଙ୍ଗୀତା, ଦେଖନ୍ତୁ, ବର୍ତ୍ତମାନର ଏବେ ବ୍ରେକିଂ ଖବର କି ହାତୀଟିକୁ ବର୍ତ୍ତମାନ ହିଁ ଉଦ୍ଧାର କରୁଛନ୍ତି ବନ ବିଭାଗ। ଦୀର୍ଘ ଏକ ଘଣ୍ଟା ଫଳରେ ଜେସିବି ଜରିଆରେ ତାକୁ ଉଦ୍ଧାର କରିବାରେ ସକ୍ଷମ। କାହିଁକି ନା ଇଏ ଥିଲା ପରିତ୍ୟକ୍ତ କୂଅ, ଯାହାକି ଜଙ୍ଗଲ ନିକଟରେ ରହିଥିଲା।
ବାହାରି ସାରିଲାଣି ରାଜକୁମାର?
ନିକଟରେ ଥିବା ଜାମପଡ଼ା ଜଙ୍ଗଲରୁ ବର୍ତ୍ତମାନ ହାତୀଟି ଉଦ୍ଧାର ପାଇଯାଇଛି ଏବଂ ସେ ନିକଟସ୍ଥ ଜଙ୍ଗଲକୁ ମଧ୍ୟ ଚାଲି ଯାଇଛି। ଯେହେତୁ ଦୀର୍ଘ ସମୟ ଧରିକି ବନ ବିଭାଗ ପହଞ୍ଚିଥିଲା, ଖବର ପାଇବା ପରେ ପହଞ୍ଚିବା ପରେ ଜେସିବିର ସହାୟତା ଲୋଡ଼ିଥିଲେ ଏବଂ ଜେସିବି ଆସିବା ପରେ ହାତୀଟିକୁ ସେ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଥିଲେ ଏବଂ ହାତୀଟି ମଧ୍ୟ ବର୍ତ୍ତମାନ ଉଦ୍ଧାର ପାଇଯାଇଛି। ପରିତ୍ୟକ୍ତ କୂଅରୁ ସେ ଯେଭଳି ଭାବରେ ରହିଥିଲା, ବହୁତ ସମସ୍ୟା ଭିତରେ ରହିଥିଲା, ସେ ବର୍ତ୍ତମାନ ଉଦ୍ଧାର ପାଇଯାଇଛି ଏବଂ ସେ ବନ ଜଙ୍ଗଲକୁ ଚାଲି ଯାଇଛି। ସଙ୍ଗୀତା,
କିନ୍ତୁ କେତେ ସମୟ ଧରି ଏମିତି ହାତୀଟି ପରିତ୍ୟକ୍ତ କୂଅରେ ପଡି ରହିଥିଲା?
ଦେଖନ୍ତୁ ସଙ୍ଗୀତା, ଇଏ ହଉଛି ଗତ ରାତ୍ରିର କଥା। ଇଏ ବନାଞ୍ଚଳରେ ରହୁଛି ଏଇ ଗାଁଟା, ଜାମପଡ଼ା ଜଙ୍ଗଲରେ। ବିଗତ ବର୍ଷରେ ମଧ୍ୟ ସେଇ ଅଞ୍ଚଳରେ ଏଭଳି ହାତୀର ଗୋଟେ ମୃତ୍ୟୁ ଘଟିଥିଲା। ଏଇଟା ଦିଟିକିଆ ହାତୀ ପଲ, ଆଉ ଏମାନେ ଗତ ରାତିରେ ଆସିଥିଲେ, ସେଇ ନିକଟସ୍ଥ ଜଙ୍ଗଲକୁ ଆସିଥିଲେ ଏବଂ ସେ ପାଖରେ ଗୋଟେ ପରିତ୍ୟକ୍ତ କୂଅ ଥିଲା ଏବଂ ବିଳମ୍ବିତ ରାତ୍ରିରୁ ସେମାନେ ଗୋଟେ ହାତୀ ପଡିଯାଇଛି, ଦନ୍ତା ହାତୀ, ଯାହା ଫଳରେ ଲୋକେ ଦେଖିବାକୁ ପାଇନଥିଲେ। କିନ୍ତୁ ସକାଳେ ଯେତେବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ, ନିକଟସ୍ଥ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚିବା ପରେ ସମୟ ହେଇଥିଲା ଏବଂ
ହାତୀଟିକୁ ଉଦ୍ଧାର କରାଯାଇଛି। ରାଜକୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍।